ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଭାରତବର୍ଷର ଗଣତନ୍ତ୍ର ବୋଲି ଆମେ କହୁଛେ, by the people, to the people, for the people, ସେତେବେଳେ ଆମ ସମ୍ବିଧାନ ହେଉଛି ଆମ ପାଇଁ ଗୋଟେ ମୂଳ ଆତ୍ମା। ଯେତେବେଳେ ଗୋଟେ ସାଧାରଣ ଲୋକ 5 ବର୍ଷ ଅପେକ୍ଷା କରେ ଭୋଟ ଦେବା ପାଇଁ, ତେଣୁ ଭୋଟଟା ଯେତେବେଳେ ଲୋକଙ୍କର ହେବା ଦରକାର, ତେଣୁ ପ୍ରାର୍ଥୀଟା ମଧ୍ୟ ଲୋକ ନିଷ୍ପତ୍ତି ନେବା ଦରକାର। କିନ୍ତୁ ଆଜି ଆମେ ଦେଖୁଛୁ ଓଡ଼ିଶାରେ ଗୋଟେ ଚର୍ଚ୍ଚା ଚାଲିଛି, ମେଣ୍ଟର ଚର୍ଚ୍ଚା ଚାଲିଛି ଏବଂ ଅନ୍ୟ ପକ୍ଷରେ ବିଜେଡ଼ି ଦଳର ଯିଏ ବରିଷ୍ଠ ନେତା, ସିଏ କହୁଛନ୍ତି ଆମ ପାଖରେ 10,000 ଲୋକଙ୍କର ଆପ୍ଲିକେବଲ୍ ଅଛି। କେତେବେଳେ? ଯେତେବେଳେ କଂଗ୍ରେସ, ମୁଁ ଧନ୍ୟବାଦ ଦେବା ଦରକାର, କାରଣ ବହୁତ ଦିନ ପରେ କଂଗ୍ରେସ ନିଦ ଭାଙ୍ଗିଲା। ଆମେ ଅନେକ ସମୟରେ ଶୁଣୁଛୁ ଯେ କଂଗ୍ରେସର ଟିକେଟ୍ ବିକ୍ରି ହୁଏ, କିନ୍ତୁ ବହୁତ ଦିନ ପରେ ନିଦ ଭାଙ୍ଗିଲା। ଯେତେବେଳେ ଗୋଟେ ମେଣ୍ଟ ସରକାରର କଥା ଆସୁଛି, ସେତେବେଳେ ଗୋଟେ କଂଗ୍ରେସ ସରକାର ନିଦ ଭାଙ୍ଗିଲା ଏବଂ ସେ ଗୋଟେ ପ୍ରଗମନ ଆପ୍ ଜରିଆରେ ସାଧାରଣ ଲୋକକୁ ମଧ୍ୟ ଆପ୍ଲିକେବୁଲ୍ ବା ଆପ୍ଲିକେସନ୍ ଦେବା ପାଇଁ ଅନୁରୋଧ କଲେ। କିନ୍ତୁ ଏଠି ଯେଉଁ ଦୁଇଟି ଦଳର କଥା ଉଠୁଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଜନତା ଶବ୍ଦ ଲାଗିଛି, କିନ୍ତୁ ଜନତା ସେ ଭିତରେ ନାହାନ୍ତି। ଦୀର୍ଘ 20-25 ବର୍ଷ ଧରି ଗୋଟେ ସରକାର ପୁଞ୍ଜିବାଦୀ ବ୍ୟବସ୍ଥା ଭିତରେ ଚାଲିଛି ଏବଂ ଏଠି ଆଉ ଗୋଟେ ସରକାର 25 ବର୍ଷ ଧରିକି ଲୋକଙ୍କୁ ଲୁଟ୍ କରିବାର ମାଧ୍ୟମ ହେଇଛି। ଯଦି ଭୋଟଟା ଲୋକ ଦେଉଛି, ତାହେଲେ ନିଷ୍ପତ୍ତି ଲୋକ ନେବା ଦରକାର। କିନ୍ତୁ ଆଜି 75 ବର୍ଷ ପରେ ବି ଆମେ ଦେଖୁଛୁ ସେଇ ବ୍ୟବସ୍ଥା, ଦୁଇ ଜଣ ଚାରି ଜଣ ଲୋକ ନିଷ୍ପତ୍ତି କରୁଛନ୍ତି ଯେ 4.5 କୋଟି ଲୋକ, ଯେତେବେଳେ ନବୀନ ବାବୁ କହୁଛନ୍ତି 4.5 କୋଟି ଲୋକ ହେଉଛନ୍ତି ମୋ ପରିବାର, ନବୀନ ବାବୁ, ମୋଦି ବାବୁ କହୁଛନ୍ତି ଯେ 135 କୋଟି ଲୋକ ମୋ ପରିବାର, ତାହେଲେ ସେ ପରିବାର ଭିତରେ କ'ଣ ସାଧାରଣ ଚାଷୀଟି ନାହିଁ? ସେ ପରିବାର ଭିତରେ କ'ଣ ସାଧାରଣ ଯୁବକଟି ନାହିଁ? ଆଜି 20 ଲକ୍ଷ ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି ସାରା ଦେଶରେ ଏବଂ ଆଜି ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଏନ୍ଏସି ଘୋଷଣା ଚାଲିଛି, ବିଭିନ୍ନ ଜାଗାରେ ବିଭିନ୍ନ ପଦପଦବୀ ଘୋଷଣା ଅଛି। ଯୁବକମାନଙ୍କ ରୋଜଗାର ସଂକ୍ରାନ୍ତରେ ଟିକେ କୌଣସି ନିଷ୍ପତ୍ତି ନାହିଁ। ଏଠି ଠିକା ସଂସ୍ଥା ହାତରେ ରୋଜଗାର ଦିଆଯାଇଛି। ତେଣୁ ଆମେ କହିବା ଦରକାର, ଯଦି ଲୋକ ଭୋଟ ଦେଉଛନ୍ତି, ଲୋକ ନିଷ୍ପତ୍ତି ଦେବା ଦରକାର। ଏ ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କେମିତି ନିଷ୍ପତ୍ତି ନେବେ? ଗୋଟେ ସମ୍ବିଧାନକୁ ହତ୍ୟା କରିକି ଆପଣମାନଙ୍କୁ ଯେଉଁମାନେ ବସେଇଲେ ବିରୋଧୀ ଦଳରେ, ଯେଉଁମାନଙ୍କୁ ବସେଇଲେ ଶାସନ ବ୍ୟବସ୍ଥାରେ, ଆପଣ ଏକାଠି ହେଇଛନ୍ତି ବର୍ତ୍ତମାନ ଲୁଟ୍ କରିବା ପାଇଁ। ଆଉ ଆମେ କିଛି ଦିନ ତଳେ ଦେଖିଲେ ଅଶ୍ୱିନୀ ବୈଷ୍ଣବକୁ ସିଧାସଳଖ ଭାବରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସମର୍ଥନ ଦେଲା, ଓପନ୍ ହେଇଗଲା ଯେ ସିଧାସଳଖ ଭାବରେ ଯେତେବେଳେ ରେଳ ଦୁର୍ଘଟଣା ହେଇଥିଲା, ବାହାନା ଘଟଣାରେ ତାଙ୍କ ଇମେଜକୁ ବଞ୍ଚାଇବା ପାଇଁ ବିଜୁ ଜନତା ଦଳ କାମ କରୁଥିଲା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମିଲି ଭଗତ ଓପନ୍ ହେଇଗଲା ଯେ ଆଗାମୀ ସମୟରେ ମୋଦି ଯେଉଁ 400 ଗ୍ୟାରେଣ୍ଟିର ନାରା ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକ ପରୋକ୍ଷ ଭାବରେ କହିଦେଲେ ଏବଂ ପ୍ରତ୍ୟକ୍ଷ ଭାବରେ ମଧ୍ୟ କହିଦେଲେ ଯେ ଆଗାମୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ। ତେଣୁ ଏତେ ଲୁଚା ଛପାର କଥା ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏଠି ନିହାତି ଭାବରେ କଂଗ୍ରେସ ନିଜ ଭୁଲକୁ ସ୍ୱୀକାର କରିକି ବର୍ତ୍ତମାନ ଆଗକୁ ଆସିଛି ଏବଂ ସିଧାସଳଖ ପ୍ରଗମନ ଆପ୍ ଜରିଆରେ ଆମେ ଦେଖିଲେ ଯେ ସେମାନେ ଆପ୍ଲିକେସନ୍ ଆପ୍ଲାଏ କଲେ ଏବଂ ଗୋଟେ ସରକାର କହୁଛି ଆମ ପାଖରେ 10,000 ଲୋକଙ୍କର ଡିମାଣ୍ଡ ଅଛି, ଆପଣ ତ ସରକାର ଅଛନ୍ତି, ମେଣ୍ଟ ପାଇଁ କାହିଁ ଆଗରେ? କାରଣ ଆପଣଙ୍କ ପଛରେ ଇଡି ସିବିଆଇର ଭୟ ଅଛି। ତେଣୁ ଆଗାମୀ ଦିନରେ ସାଧାରଣ ଲୋକ ଆର ଜବାବ ଦେବେ। ଓଡ଼ିଆ ଲୋକଙ୍କୁ ଆପଣ ଏତେ ଦୁର୍ବଳ ଭାବନ୍ତୁନି। ଓଡ଼ିଶାରେ ହିଁ ପରିବର୍ତ୍ତନ ହେଇଛି ବହୁତ ସମୟ ଧରିକି। ଏ ମାଟି ହେଉଛି ଗୋପବନ୍ଧୁ ଚୌଧୁରୀଙ୍କ ମାଟି, ଏ ମାଟି ହେଉଛି ନବକୃଷ୍ଣ ଚୌଧୁରୀ ମାଟି। ବିପ୍ଳବ ସଦାବେଳେ ଦେଖିଛି ଆଉ ଇତିହାସ ଆଗାମୀ ସମୟରେ ଗୋଟେ କଡ଼ ଲେଉଟିବ। ଆଉ ଯେଉଁମାନଙ୍କର ଇତିହାସ ନାହିଁ, ସେମାନଙ୍କୁ ଆଗାମୀ ପିଢ଼ି କେବେ ବିଶ୍ୱାସକୁ ନେବ ନାହିଁ।